ମୁଁ ଅବସରପ୍ରାପ୍ତ ଅଧ୍ୟାପକ ତପନ ପତି, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ।
ଜାତୀୟ ପ୍ରେସ୍ ଦିବସରେ ଆପଣ ମୁଖ୍ୟ ବକ୍ତା ଥିଲେ ଏବଂ ଉପାଦେୟତା, ସାମ୍ବାଦିକତାର ଉପାଦେୟତା ଅନେକ ତଥ୍ୟ ଦେଇଥିଲେ।
ସମାଜରେ ସଚେତନତାର ବାର୍ତ୍ତା ପ୍ରଚାର କରିବାରେ ସାମ୍ବାଦିକ ମାନଙ୍କର ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ସେମାନେ ଜନମତକୁ ହିଁ ତିଆରି କରିଥାନ୍ତି ଏବଂ ସରକାରଙ୍କ ନିକଟରେ ଲୋକଙ୍କର ସମସ୍ୟାକୁ ଉପସ୍ଥାପନ କରିବାର ଏହା ଏକ ବଳିଷ୍ଠ ମାଧ୍ୟମ। ଏବଂ ମୁଁ ଯାହା କହୁଥିଲି ସେ ସମୟରେ ଯେ ସତ କଥାକୁ ଟିକେ କୋମଳ ଢଙ୍ଗରେ ସେଇ ସତ କଥାକୁ ପ୍ରକାଶ କରାଯାଇପାରେ, ଅତ୍ୟନ୍ତ ନିଷ୍ଠୁର ଭାବରେ ନୁହେଁ। ସେ କଥାକୁ ଅତ୍ୟନ୍ତ କୋମଳ ଭାବରେ ଆମେ ଉପସ୍ଥାପନ କରିପାରିବା, ସେଇଟା ସବୁଠୁ ବଡ଼ ଜିନିଷ। ଏବଂ ଆଜିକାଲି ଯେମିତି କୁହାଯାଉଛି କମିଟେଡ଼ ବ୍ୟୁରୋକ୍ରାସି, ତେମିତି ସାମ୍ବାଦିକମାନେ ସେ କମିଟେଡ଼ ଜର୍ଣ୍ଣାଲିଷ୍ଟ ହେବା ଉଚିତ ନୁହେଁ। ସେମାନେ ନିର୍ଭୀକ, ସ୍ପଷ୍ଟବାଦୀ ଏବଂ ଗଠନମୂଳକ ସମ୍ବାଦ ପରିବେଷଣ କରିବା ଜରୁରୀ।
ଆପଣ ବି ଶୁଣିଲେ, ବର୍ତ୍ତମାନ ସାମ୍ବାଦିକଙ୍କ ତରଫରୁ ନେଇ କ'ଣ କହିବେ?
ନା, ବାସ୍ତବରେ ସେମାନଙ୍କ ପାଇଁ ଚାପ ତ ଅନେକ, କାରଣ ଇଏ ହେଉଛି ଗୋଟେ ପ୍ରଫେସନ୍ ଯେ ଘରୁ ଖାଇକିରି ଘୋଡ଼ା ଆଗରେ ଯେଉଁ ଦୌଡ଼ିବା କଥା ଯଦି କୁହାଯାଏ, ଏ ହେଉଛି ସେଇ ଜିନିଷ। କିନ୍ତୁ ପ୍ରକୃତରେ ଏହା ଏକ ସମ୍ମାନାସ୍ପଦ ପ୍ରଫେସନ୍, କାରଣ ସ୍ୱାଧୀନତା ଆନ୍ଦୋଳନ ସମୟରେ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ ସେତେବେଳେ ଓକିଲ ହେବା ବା ବାରିଷ୍ଟର ହେବା ପାଇଁ ଯେମିତି ଗୋଟେ କ୍ରେଜ୍ ଥିଲା, ତା'ର ପରବର୍ତ୍ତୀ କ୍ରେଜ୍ ଲୋକମାନଙ୍କ ଭିତରେ ସାମ୍ବାଦିକତା ପାଇଁ ଥିଲା ଏବଂ ଏହା ଏକ ସମ୍ମାନଜନକ ପଦବୀ ଥିଲା। ଆପଣ ଦେଖିବେ, ବିଶ୍ୱରେ ଏବେ ଯେଉଁ ସବୁ ନୋବେଲ ପୁରସ୍କାର ଦିଆଯାଉଛି ବା ବୁକର୍ସ ଆୱାର୍ଡ଼ ଦିଆଯାଉଛି ବା ବଡ଼ ବଡ଼ ପୁରସ୍କାର ସବୁ ଦିଆଯାଉଛି, ତା'ର ମୂଳରେ ଦେଖିବେ ତାଙ୍କ ଭିତରୁ ସଂଖ୍ୟାଧିକ ଲୋକ ଏଇ ପ୍ରାୟ ପତ୍ରକାର ସବୁ ଥିଲେ। ତେଣୁ ବିଭିନ୍ନ ପ୍ରତିକୂଳ ପରିବେଶକୁ ସେମାନେ ସାମ୍ନା କରିକିରି ସେମାନେ ନିଜକୁ ତିଆରି କରିଛନ୍ତି, ଜନମତ ତିଆରି କରିଛନ୍ତି ଏବଂ ସମାଜକୁ ଗୋଟେ ଠିକଣା ଗୁଳାରେ ପକାଇବାରେ ସେମାନଙ୍କର ଭୂମିକା ପ୍ରମୁଖ।
ସାମ୍ବାଦିକତାର ଯେଉଁ
ପ୍ରଶାସନ ସେମାନଙ୍କର ନିରାପତ୍ତା ପ୍ରତି ନଜର ଦେବା ଦରକାର ଏବଂ ସେମାନଙ୍କର ଇଏ ମାନେ ଯେଉଁ ଆର୍ଥିକ ସ୍ଥିତି କଥା ସେମାନେ ଅନ୍ତତଃ ବିଚାର କରିବା କଥା ଏବଂ ଆଉ ଯେଉଁ ସବୁ ପ୍ରୋତ୍ସାହନ ରହିଛି ତାଙ୍କୁ ଦେବା ଦରକାର। ତା ଜରିଆ ସେଇଟା ହେଲେ କ'ଣ ହେବ ନା, ସେମାନେ ଅନ୍ତତଃ ପକ୍ଷେ ଅଧିକ ସ୍ୱାଧୀନ ଚେତା ହେବେ।
ହଁ, ଆଜି ଆମେ ଜିଲ୍ଲା ସ୍ତରରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜାତୀୟ ପ୍ରେସ୍ ଦିବସ ଆମେ ଯେଉଁ ରହିଲେ, ଉପସ୍ଥିତ ରହିଲେ, ମାନ୍ୟବର ଜିଲ୍ଲାପାଳ ଅଧ୍ୟକ୍ଷତାରେ ମିଟିଂଟି ହେଲା। ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ହେଲା। କିଛି ଆମର ବନ୍ଧୁମାନେ, ବରିଷ୍ଠ ଯେଉଁମାନେ ଅଛନ୍ତି ଜର୍ଣ୍ଣାଲିଷ୍ଟ ମାନେ ଏବଂ ଯେଉଁମାନେ ଆପଣମାନେ ୟଙ୍ଗ ଜର୍ଣ୍ଣାଲିଷ୍ଟ ଆସୁଛନ୍ତି, ଯେଉଁମାନେ ୟଙ୍ଗ ମାନେ ଅନ୍ୟଙ୍କ ପ୍ରିଣ୍ଟ ହେଉ, ଇଲେକ୍ଟ୍ରୋନିକ୍ ହଉ, ବହୁତ କଥା ଉତ୍ଥାପନ କରିଛନ୍ତି। ଜିଲ୍ଲାର ନଦୀ ସଂଯୋଗୀକରଣ କଥା ଗୋଟେ ପ୍ରସ୍ତାବ ମଧ୍ୟ ସାମ୍ବାଦିକ ବନ୍ଧୁ ଜଣେ ରଖିଛନ୍ତି। ଯାହା ନଦୀ ସଂଯୋଗୀକରଣ, ଚିଡ଼ିଆଖାନା ଉପଲକ୍ଷେ ଭିତରକନିକା ଏତେ ବଡ଼ ଅଛି ଆମର ପୁରା ଜୈବମଣ୍ଡଳ, ତାହାକୁ ଡେଭଲପମେଣ୍ଟ କରିବା ପାଇଁ ସେଠି କେମିତି ଚିଡ଼ିଆଖାନା କରିବା ପାଇଁ ଗୋଟେ ମଧ୍ୟ ପ୍ରସ୍ତାବ ରଖିଛନ୍ତି। ଜିଲ୍ଲାରେ ଆଉ ଅନ୍ୟାନ୍ୟ କଥା ଅଛି, ଯେଉଁଠି ବାଇଟ୍ ଦେଉନାହାନ୍ତି, ଆପଣମାନଙ୍କ କଥା ଥିଲା, କୌଣସି ଅଧିକାରୀମାନେ, ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀମାନେ କେଉଁଠି କେଉଁଠି ବାଇଟ୍ ଦେଉନାହାନ୍ତି, ସେ ମଧ୍ୟ ଜିଲ୍ଲାପାଳଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ଏବଂ ଆଜି ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଏଭଳି ଦିନରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆମେ ଆପୋଷ ଆଲୋଚନା ମଧ୍ୟ କରିଛେ। ଏବଂ ଆମର ଆଜି ମୁଁ ଭାବୁଛି ଏଇ ଯେଉଁ ଆମେ ଯେଉଁ ପ୍ରେସ୍ ଦିବସ, ଜାତୀୟ ପ୍ରେସ୍ ଦିବସ ହେଲା, ତେଣୁ ଆକୁ ଆଗେଇ ନେବା ଏବଂ ଆପଣମାନଙ୍କ ଉତ୍ତରୋତ୍ତର କାମନା ମଧ୍ୟ କରି ମୁଁ ସାଧୁବାଦ ଜଣାଉଛି।
ସାର୍, ଅନେକ ଥର ପାଳନ କରାଯାଇଛି ଜାତୀୟ ପ୍ରେସ୍ ଦିବସ, କିନ୍ତୁ କୌଣସି ପ୍ରକାରର ରେଜୁଲେସନ୍ ହୁଏନି କି କୌଣସି ପ୍ରକାର ଲିପିବଦ୍ଧ ହେଇ ରୁହେନି। ଏଥର ଐତିହାସିକ ପଦକ୍ଷେପ ନିଆଯିବ କି?
ଆପଣଙ୍କ ଭାଇମାନଙ୍କ ମଧ୍ୟରୁ ଜଣେ ମଧ୍ୟ ଏଇ କୋଶ୍ଚିନ୍ କରିଥିଲେ। ସେ ଭିତରେ କୋଶ୍ଚିନ୍ ତ ନୁହଁ, ସେମାନେ ଏଇ କଥା ଉଠେଇଥିଲେ ପ୍ରସଙ୍ଗ ଯେ ସାର୍, ଆମେ ଗତ ମିଟିଂରେ ଯେଉଁ ହେଇଥିଲା ଆମର ପ୍ରେସ୍ ଦିବସ, ତାର କିଛି ରିଲିଜ୍ ହେଇନଥିଲା। ତ ମୁଁ କହିଛି, SDIPRଙ୍କୁ ଆଜି କହିଛି, ତେଣୁ ଏଇ ଯେଉଁ ଆର ଗୋଟେ ପ୍ରୋସିଡ଼ିଂ ରିଲିଜ୍ ହେବ।